ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏବେ ବି ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିବା 12 ଜଣଙ୍କର ଚିକିତ୍ସା ଚାଲିଛି। 7 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି। ସେପରି ଅନ୍ୟ 5 ଜଣ ମେଡିସିନ ବିଭାଗରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏ ଘଟଣାରେ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 5କୁ ବୃଦ୍ଧି ପାଉଛି। ଚିକିଟି ଏନ୍ଏସି ଅନ୍ତର୍ଗତ ଜେନାପୁର କରବାଲୁଆ ଗାଁର 23 ଜଣ ଏବଂ ଗତ 19 ତାରିଖରେ ମାଉଦପୁର ଗାଁରେ ବିଷାକ୍ତ ମଦ ପିଇ ଗୁରୁତର ହୋଇଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମଦ ମୃତ୍ୟୁ ମାମଲାରେ 5 ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏବେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିବା 12 ଜଣଙ୍କର ଚିକିତ୍ସା ଚାଲିଛି। 7 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି। ସେପରି ଅନ୍ୟ 5 ଜଣ ମେଡିସିନ ବିଭାଗରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 5କୁ ବୃଦ୍ଧି ପାଇଛି। ଚିକିଟି ଏନ୍ଏସି ଅନ୍ତର୍ଗତ ଜେନାପୁର କରବାଲୁଆ ଗାଁର 23 ଜଣ ଗତ 19 ତାରିଖରେ ମାଉଦପୁର ଗାଁରେ ବିଷାକ୍ତ ମଦ ପିଇ ଗୁରୁତର ହୋଇଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏମକେସିଜିରେ ଏବେ ବି ଚିକିତ୍ସା ଜାରି ରହିଛି ଏବଂ ଯେଉଁ ସୂଚନା ଆସୁଛି 7 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏବଂ 12 ଜଣଙ୍କର ଚିକିତ୍ସା ଜାରି ରହିଛି। ଏସବୁ ଭିତରେ 5 ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। କାରଣ ଯେଉଁ ବିଷାକ୍ତ ମଦର କଥା ଆସୁଛି, ବିଷାକ୍ତ ମଦ ପିଇ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଗୁରୁତର ହୋଇପଡ଼ିଛି ଏବଂ ଏଥିପାଇଁ ମଧ୍ୟ ପୁରାପୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 5 ଜଣ ଗିରଫ ହୋଇସାରିଛନ୍ତି। କ'ଣ ରହୁଛି ଏ ବାବଦରେ ଆଉ ଅପଡେଟ୍?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯେଉଁ 5 ଜଣ ରହିଥିଲା, ଗତକାଲି ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସର୍ବମୋଟ ଅଭିଯୁକ୍ତଙ୍କ ସଂଖ୍ୟା ହେଉଛି 7 ଜଣଙ୍କୁ ନୂଆଗାଁ ପୋଲିସ ଗିରଫ କରିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଦୀର୍ଘ 6 ଦିନ ଧରି ଏଠାରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ଧୀରେ ଧୀରେ ଗୁରୁତର ହେଉଛି। ଯାହାକି ଦେଖନ୍ତୁ, ପ୍ରଥମ ଦିନରେ କେବଳ ଜଣଙ୍କର ଆଇସିୟୁରେ ରଖାଯାଇଥିଲା, ଧୀରେ ଧୀରେ ଏବେ ସେ ଆଇସିୟୁରେ ଯେଉଁ ରହିବା ସଂଖ୍ୟା 7 ଜଣ ହେଇଗଲେଣି। ଅନ୍ୟପଟେ ଦେଖନ୍ତୁ, ଯଦି ଆମେ ବେଡ୍ କଥା କହିବା, ବେଡ୍ରେ ରହିଛନ୍ତି 5 ଜଣ। ଆପଣ ଅନ୍ୟପଟେ ଦେଖନ୍ତୁ, ଦେଖୁଥିବେ କିଭଳି ଭାବେ ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ଚିନ୍ତାରେ ରହିଛନ୍ତି। କାରଣ ଯେତେବେଳେ ୱାର୍ଡ଼ରେ ରହିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଇଏ ଆଇସିୟୁକୁ ଯାଇଛନ୍ତି। ସେ ଯେତେବେଳେ ବି ଅଳ୍ପ ସମୟ ଦେଖିବାକୁ ଛାଡ଼ୁଛନ୍ତି। ଦେଖନ୍ତୁ, ଆପଣଙ୍କର ସ୍ୱାମୀଙ୍କୁ ଦେଖିବାକୁ ଯାଇଥିଲେ କି?
ନା, ଯାଇନି।
କେତେ ସମୟ ଛାଡ଼ୁଛନ୍ତି, କେବେ ଛାଡ଼ୁଛନ୍ତି?
ଘଣ୍ଟେ 2ଟା ବେଳକୁ ଛାଡ଼ୁଛନ୍ତି।
କେମିତି ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି ଟିକେ।
କଥାବାର୍ତ୍ତା ହେଉଛନ୍ତି?
ନାଇଁ, ପାଇପ୍ ଲାଗିଛି।
କଥାବାର୍ତ୍ତା ହେଉନାହାନ୍ତି। କିଏ ଆପଣଙ୍କର କିଏ ଅଛନ୍ତି ମା?
ଆମ ସ୍ୱାମୀ ଏକା। ଫୋନରେ କଥା ଅଛି ପରା, ରୁହ।
କିଏ ଅଛନ୍ତି?
ରଖ। ଆମ ସ୍ୱାମୀ ଅଛନ୍ତି।
କେମିତି ଦେହ କେମିତି ଅଛି, କ'ଣ ଦେଖିବାକୁ ଯାଏ?
କ'ଣ ବୋଲେ କାଲି ଯାଇଥିଲୁ, ଆମ ଭାଇ ଯାଇଥିଲେ, ଆଉ ସେମିତି ଗୋଡ଼ ହାତ ଥରୁଛି, ସେମିତି ଭଲ ଅଛି। ଏବେ କେମିତି ଭଲ କରି ଛାଡ଼, ସେତିକି ଆମେ କହୁଛୁ। ହଁ।
କ'ଣ କହିବେ, କ'ଣ ଅନୁରୋଧ କରିବେ?
ନା, ଆଉ କିଛି କହିବୁ।
କେମିତି ଶୀଘ୍ର ଭଲ ହେଇକି?
ହଁ, ଶୀଘ୍ର ଭଲ ହେଇକି ଘରକୁ ଚାଲିବାର ଅଛି।
ନିଶ୍ଚିତ ଭାବେ ସୌମ୍ୟା, ଦେଖୁଥିଲେ, ଇଏ ତ ରହିଥିଲା ଆଇସିୟୁ ୟୁନିଟ୍ 2, ଯାହାକି ୟୁନିଟ୍ 2ରେ 3 ଜଣଙ୍କ ଚିକିତ୍ସିତ ହେଉଛନ୍ତି। ସେପଟେ ଯଦି ଆଇସିୟୁ 3 ଯଦି କଥା କହିବା, ତା ଉପର ମହଲାରେ ଯେଉଁ ଅଛନ୍ତି, ଏଠାରେ ମଧ୍ୟ ତାଙ୍କର ପରିବାର ବର୍ଗ ଚାହିଁ ରହିଛନ୍ତି କେତେବେଳେ ତାଙ୍କୁ ଛଡ଼ାଯିବ, ଦେଖିବେ, କିଭଳି ଭାବେ ଭଲରେ ଫେରିବେ, ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ ସେମାନେ ଜାରି ରଖିଛନ୍ତି। ମା ଦେଖନ୍ତୁ, କେତେ ଦିନ ହେଲାଣି ଆପଣଙ୍କର କିଏ ଅଛନ୍ତି ଆଇସିୟୁରେ?
ଆଇସିୟୁରେ ଅଛନ୍ତି ଯେ ଆମେ ଯାଇନୁ, ଦେଖିବାକୁ ଯାଇନୁ। ଦେଖିବାକୁ ଗଲେ ଆମେ କହିବୁ।
କେମିତି କାଲି ଯେଉଁ ଯାଇଥିଲେ ଦେଖିବା ପାଇଁ, କେମିତି?
ଆମେ ଯାଇନୁ, ପିଲାମାନେ ଯାଇଥିଲେ ଯେ ଜାଡୁ ଜାଡୁ କଥା ହେଇକି ଅଛି ବୋଲି କହୁଥିଲେ।
କିଏ କଥା କହୁଛି, କାହାର ପାଟି ଫୁଟୁଛି, କାହାର ପାଟି ଫୁଟୁନି।
ପାଟି ଫୁଟୁନି କଥା?
ନାଇଁ, ପାଟି ଫୁଟୁନି, ଆଉଳି ବାଉଳି ହେଇକିରି ବାଇଆ ଫିରି ଅଛନ୍ତି।
ଆମେ ଆଜି ଯିବୁ।
ଗଲେ କହିମୁ ଆମେ। କାଲି ଆମେ ରାତିରେ ଯାଇଥିଲୁ ଯେ ଆଉଳି ବାଉଳି ହେଇକିରି ପାଟି ଫୁଟୁନି, ବାଇଆ ଫିରି ଗୋଡ଼ ହାତ ବାନ୍ଧି ଦେଇଛନ୍ତି, ଆଇସିୟୁରେ ରଖିଛନ୍ତି। ଆମେ ଆଜି ଗଲେ ନା ଘଣ୍ଟେବେଳକୁ ଗଲେ ଆମ ଲୋକ ଚିହ୍ନିବେ ବୋଇଲେ ଭଲ ସାର୍, ହଁ ଟିକେ ଚିହ୍ନୁଛନ୍ତି ବୋଲିକି ଆମେ କହିମୁ।
ହେଲେ କେମିତି କିଛି ବି ଦେହ ଟିକିଏ ବି ଭଲ ହେଇନି?
ନାଇଁ, ଆଉଳି ବାନ୍ଧି ତ ରଖିଛନ୍ତି ବାଇଆ ଫିରି ଆଉ।
ଭଲ ସାର ଅଛି କି ନ ଅଛି ବୋଲି କହିଲେ ଆମେ ସେଇଟା ଜାଣିମୁ।
କ'ଣ କହିବେ, କିଭଳି ଚିକିତ୍ସା କେମିତି ଚାଲିଛି, ଟ୍ରିଟମେଣ୍ଟ କେମିତି ହେଉଛନ୍ତି?
ଯାଇନୁ ପରା, ଦେଖିନି, ପିଲାମାନେ ଯାଇଥିଲେ, ଆମେ ଯାଇଛୁ ଦେଖିକି ଆଇଲେ ଘଣ୍ଟା ବେଳକୁ ତମେ କହିବ, ଆମେ କହିବୁ।
ନିଶ୍ଚିତ ଭାବେ ସୌମ୍ୟା, ଦେଖୁଥିଲେ ଏ ଯେଉଁ ପରିବାର ଲୋକ ସେଠାରେ ଚାହିଁ ରହିଛନ୍ତି, ସେମାନେ କେବଳ ଦିନକୁ ଗୋଟିଏ ଥର ଛଡ଼ାଯାଉଛି ସେମାନଙ୍କୁ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେଉଁ ଯାହାକି ଗତକାଲି ଯେଉଁମାନେ ଆଙ୍କରି ସମ୍ପର୍କୀୟ ଯେତେବେଳେ ଭିତରକୁ ଯାଇଥିଲେ ଆଇସିୟୁକୁ ଦେଖିବା ପାଇଁ, ସେମାନେ କହିବା କଥା ଅବସ୍ଥା ଏବେ ବି ସେମାନଙ୍କର ଗୁରୁତର ରହିଛି, ଯାହାକି ସେମାନଙ୍କର ଯେହେତୁ ସେମାନେ ଗୋଟିଏ।
ନିହାତି ଭାବରେ ଅବସ୍ଥା ଏବେ ବି ଗୁରୁତର ରହିଛି। ଏବେ ମଧ୍ୟ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ରହୁଛନ୍ତି ଏବଂ କିଭଳି ଭାବରେ ଶୀଘ୍ର ସୁସ୍ଥ ହେବେ, ଘରକୁ ଫେରିବେ, ପରିବାରବର୍ଗ ଏ କାମନା କରୁଛନ୍ତି। କିନ୍ତୁ ଏ ମାମଲା ଏକ ସାଂଘାତିକ ମାମଲା ହୋଇ ସାମ୍ନାକୁ ଆସୁଛି। ଏ ମାମଲାରେ ଏପର୍ଯ୍ୟନ୍ତ 7 ଜଣ ଗିରଫ ହୋଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।